ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଭାଇମାନଙ୍କୁ ସ୍ୱାଗତ। ମଙ୍ଗଳ କାମନା କରୁଛି, ସମସ୍ତଙ୍କର ଭଲ ହଉ। ପ୍ରଭୁ ସମସ୍ତଙ୍କୁ ଶୁଭ ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର କାର୍ଯ୍ୟାବଳୀରେ ଶୁଭ ଭାବନା, ଶୁଭ ଚେତନା, ଶୁଭ କଥା ଫୁଟି ଉଠୁ, ଏତିକି ଆମର କାମନା। ସମସ୍ତଙ୍କର ମଙ୍ଗଳ ହଉ, ଆମର ମଧ୍ୟ ତାଙ୍କ ସହିତ ମଙ୍ଗଳ ହଉ। ଜୟ ଜଗନ୍ନାଥ। ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଆଜିର ବିଷୟବସ୍ତୁ ହେଲା ଯୋଗଭ୍ରଷ୍ଟ ଦଶାନନ। ବାବା, ୟାକୁ ପଢ଼ିକି ମଧ୍ୟ ମୁଁ ନିଜେ କାବା ହେଉଛି, କେମିତି ଏ ନାଁଟା ଆମକୁ ଢୁକୁଛି। ବର୍ତ୍ତମାନ କ'ଣ ଯୋଗ ହେଲା, ରାବଣ କ'ଣ ଯୋଗ କଲେ, ସେଠି କ'ଣ ଭ୍ରଷ୍ଟ ହେଲା, ଆମେ ବୁଝିବା। ଆମ ଗାୟକମାନେ ବୁଝେଇବେ, ଆମେ ସେଟା ତାଙ୍କୁ ଦେଇଛୁ, ସେ କ'ଣ କରିବେ। ତେଣୁ ବର୍ତ୍ତମାନ ଆରମ୍ଭ କରିବେ ଆମର ହେଉଛନ୍ତି ତତ୍ତ୍ୱ ବିଭୂଷଣ ଉପାଧି ପାଇଥିବା ଗାୟକ ସୁବଳ ଚରଣ ମହାପାତ୍ର ହିନ୍ଦୋଳ, ଆଉ ତାଙ୍କ ସାଙ୍ଗରେ ଲଢ଼ିବେ ସ୍ୱରସୃଷ୍ଟା ଆନନ୍ଦ ଚନ୍ଦ୍ର ଦାସ। ଇଏ ଦୁଇ ଜଣ ଯାକ, ଇଏ ଦାସ ତାଲବେଶ, ଇଏ ବି ବ୍ରାହ୍ମଣ, ସେ ବି ବ୍ରାହ୍ମଣ, କିନ୍ତୁ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେବ। ତେଣୁ ସେ ଲଢ଼େଇ ବା ସଂଗ୍ରାମ, ସାଂସ୍କୃତିକ ସଂଗ୍ରାମ ଆରମ୍ଭ ହେଉ। ଆରମ୍ଭ କରୁଛନ୍ତି ସୁବଳ ଚରଣ ମହାପାତ୍ର।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ଓମ୍ ବୋଲ ଶ୍ରୀମନ୍ ଶ୍ରୀ ଶ୍ରୀ ନିରଞ୍ଜନ ପୂର୍ଣ୍ଣ ବ୍ରହ୍ମ ସତ୍ୟ ସନାତନ ବିଶ୍ୱଗୁରୁ ବିଶ୍ୱପିତା ବିଶ୍ୱବନ୍ଦ୍ୟ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ମା କନକ ଦୁର୍ଗା ମାଧବ ଝଙ୍କଡ଼ବାସିନୀ ମା ସିଦ୍ଧ ସାରଳାଙ୍କର ଶୁଭ ଶତପ୍ରୀତି ରଥେ ବୋଲରେ ପଞ୍ଚମନ ପ୍ରେମାନନ୍ଦେ ଆରତ ତ୍ରାଣେ କବାର ହରି ହରି ବୋଲ। ପ୍ରାର୍ଥନା ପରିବାରର ସମସ୍ତ ସଦସ୍ୟ ପୂର୍ବ ଭାଗରେ ଉପବେଶନ କରିଥିବା ବିଚାରପତି ଆସନ ଅଳଙ୍କୃତ କରିଥିବା ଡକ୍ଟର ବାଗ୍ମୀ ରଜତ କୁମାର କର ମହୋଦୟ ତଥା ଦୁଇ ପକ୍ଷ ପାଲାଚାର୍ଯ୍ୟ, ଗାୟନାଚାର୍ଯ୍ୟ ଏବଂ ବିଶ୍ୱ ଦରବାରର ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲରେ ପଞ୍ଚମନ ପ୍ରେମାନନ୍ଦେ କବାର ହରି ହରି ବୋଲ। ବର୍ଣ୍ଣାନାଂ ଅର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କରତାରଂ ବନ୍ଦେ ବାଣୀ ବିନାୟକ। ଦୀକ୍ଷାଗୁରୁ ତ୍ରିଲୋଚନ ବାବା ପଥରା ବାରିପଦାଙ୍କର ଗୋଟିଏ ପ୍ରାରମ୍ଭିକ ଆଧ୍ୟାତ୍ମିକ ଭଜନ।
ହଁ ହଁ।
ଚାଲ ଚାଷ ଚଷିବା ସାଧୁ ଭାଇ ହୋ,
ଚାଲ ଚାଷ ଚଷିବା ସାଧୁ ଭାଇ ହୋ,
ଭଲ ବିହନକୁ
ଭଲ ବିହନକୁ, ଭଲ ବିହନକୁ, ଭଲ ବିହନକୁ
ବାଛି ବୁଣିବା ସାଧୁ ଭାଇ ହୋ, ଚାଲ
ଚାଷ ଚଷିବା ସାଧୁ ଭାଇ ହୋ।
ଯସ୍ୟାଗ୍ରେ ପତ୍ରମେକं ବିଳସତି ନିତରାं ପତ୍ର ଯୁଗ୍ମେନ ଚିତ୍ରम्। ଯଚ୍ଛାୟା ଲୋକମାତ୍ରା ତ୍ରିଭୁବନ ଜନତା ବାଧତେନ ତ୍ରିତାପୈ। ଯସ୍ୟାଙ୍ଘ୍ରି ଚାଶ୍ରୟନ୍ତି ସକଳ ସୁମନସଃ ନାସ୍ତି ମୂଳ ନ ଚାଗ୍ରହ। ନୀଳାଦ୍ରୌ କଳ୍ପଦ୍ରୁମଂ କୋପି ଇହ ତନୁ ତାଂ ଧୀୟତେ ବାଞ୍ଛିତାନି। ଯାହାଙ୍କର ପୁର ଭାଗରେ ଗରୁଡ଼ ମହାରାଜ ବିଦ୍ୟମାନ, ଯାହାଙ୍କର ପଦ ଛାୟାକୁ ଆଶ୍ରୟ କଲେ ହିଳିଂ ସ୍ଲିଂ କ୍ଲିଂ ତ୍ରିତାପ ଦଳନ ହୁଏ, ଯାହାଙ୍କର ପାଦ ପଦ୍ମକୁ ସମସ୍ତ ସୁମନସ କହିଲେ ଦେବତାମାନେ ଆଶ୍ରୟ କରିଥାନ୍ତି, ସେଇ ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ସ୍ୱାମୀ ପ୍ରାର୍ଥନା ପରିବାର ତଥା ଯୁଗ୍ମ ବିଚାର ଇଏ ସମସ୍ତ ସଦସ୍ୟ ବର୍ଗେ ଏବଂ ମୋର ପୂର୍ବ ଭାଗରୁ ଉପବେଶନ କରିଥିବା ଓଡ଼ିଶାର ଜଣେ ପ୍ରଚଣ୍ଡ ପ୍ରତିଭା, ଆମ ନୀଳାଚଳ ନିଖିଳୋତ୍କଳ ପାଲା ସଂଘର ସ୍ଥାୟୀ ସଭାପତି ମହୋଦୟ ବାଗ୍ମୀ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ମହୋଦୟ ସମେତ ବିଶ୍ୱ ଦରବାରର ମଙ୍ଗଳ କରନ୍ତୁ ଜଗନ୍ନାଥ ସ୍ୱାମୀ।
ବାବା ଦଳନ ହୁଏ। ବାସ୍ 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 ବାସ୍
ବୋଲ ପ୍ରେମାନନ୍ଦେ କବା।
ହରି ବୋଲ।
ଯାହା ହଉ, ଆଜି ଆମ ପାଇଁ ବିଷୟ ରହିଛି ଯୋଗଭ୍ରଷ୍ଟ ଦଶାନନ,
ବାସ୍ ବାସ୍।
ମହାମୁନି ମାର୍କଣ୍ଡକୃତ ମାର୍କଣ୍ଡେୟ ପୁରାଣ।
ଆଚ୍ଛା।
ତା ପାଇଁ ଆମର ଆଜିର ଏ ଆଲୋଚନା ଭିତରେ ଆମେ ଦୁଇ ଭାଇ ଆସିଛୁ, ଯାଜପୁରରୁ ସ୍ୱରସ୍ରଷ୍ଟା ଆନନ୍ଦ ଚନ୍ଦ୍ର ଦାସ ଏବଂ ଅଧମ ସୁବଳ ଚରଣ ମହାପାତ୍ର।
ବାସ୍ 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 ବାସ୍, ଲାଗିବ ଯୁଦ୍ଧ।
ବାବାରେ,
ହଁ ହଁ
କଥାରେ ବଚନିକା ଆକାରରେ ମୁଁ ଏଇଠି ଉପକ୍ରମ ଟିକିଏ ସୂଚେଇବି।
ହଁ ହଁ।
ଅଶୁଦ୍ଧ ଚଣ୍ଡୀ ପାଠେନ ରାବଣସ୍ୟ କୁଳକ୍ଷୟ।
ବାସ୍ ବାସ୍।
ଅଶୁଦ୍ଧ ଚଣ୍ଡୀ ପାଠ କରିବା ଦ୍ୱାରା ରାବଣର କୁଳକ୍ଷୟ ହେଲା।
ହଁ ହଁ
ଏ କଥାକୁ ପ୍ରଶ୍ନବାଚୀ ସୃଷ୍ଟି ହୁଏ ସମସ୍ତ ଭାବୁକ ବର୍ଗଙ୍କ ମନରେ।
ହଁ, କଣ କହନ୍ତି?
ବିଜ୍ଞ ଦଶାନନ କାହିଁକି ଅଶୁଦ୍ଧ ଭାବରେ ଚଣ୍ଡୀ ପାଠ କଲେ? ମାର୍କଣ୍ଡେୟ ମୁନି ମହାକବି ସେ କାହିଁକି ଚଣ୍ଡୀପାଠକୁ ଅଶୁଦ୍ଧ କରି ଲେଖିଲେ?
ହଁ ହଁ।
ସେ ତ କେବେ ଅଶୁଦ୍ଧ କରି ଲେଖିପାରିବେନି।
ନାହିଁ ନାହିଁ।
ଏ କଥାକୁ ସମାଧାନ କରିବ ଆପଣମାନଙ୍କର ଆଜିର ବିଷୟ ଯୋଗଭ୍ରଷ୍ଟ ଦଶାନନ।
ବାସ୍ ବାସ୍।
ବିଷୟ ଆରମ୍ଭ।
ହଁ ହଁ।
ହେ ସଜ୍ଜନ ମଣ୍ଡଳୀ, ଯଦୁମଣି ମହାପାତ୍ର ରାଘବ ବିଳାସ ଗୋଟାଏ ପଦ।
ଆଚ୍ଛା ଆଚ୍ଛା। ଗୋଟିଏ।
ଏଣେ ଦେବତାମାନଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସରକାର ଆଦେଶ କ୍ରମେ ତ୍ରେତୟା ଯୁଗରେ ରାମାବତାରୀ ରାବଣକୁ ବିନାଶ କରିବା ଆଶାରେ ସେ ସିନ୍ଧୁ ଉପତ୍ୟକା, ସିନ୍ଧୁ ଉପକୂଳରେ ଅବସ୍ଥିତ ଅଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ବାସ୍ ବାସ୍। ହଁ ହଁ ହଁ।
ହେ ସଜ୍ଜନ ମଣ୍ଡଳୀ, ଏ ସମ୍ବାଦଟା ଶୁଣିଛି ବିଶ୍ରବାସୁତ ଲଙ୍କପତି ରାବଣ।
ଆଚ୍ଛା ଆଚ୍ଛା।
ପଦଟି ବସାଣ ହବ।
ହଁ ହଁ।
ପୂର୍ବ ଦେବତା ସରୋବରୀ ଭର୍ତ୍ତାଗେ
ଏ
ଦୂତ ବାର୍ତ୍ତା କଲା ପ୍ରକାଶ, ଅଶୋକ ବନେ ଶଶୋକେ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ ହାସ୍ୟ ରସ
ରସ
ହସି ଭାସିଲା ଦଶ ଗ୍ରୀବ। ପାୟକ ନାରୀ ବିହୀନେ ବାରିଧି ଝାସେ କନ ନାସିବ ବୋଲିଆ ଆସିଥିବ ହାସ୍ୟ ରସରେ।
ହଁ ହଁ।
ରାବଣ ଆଗରେ ଦୂତ ବାର୍ତ୍ତା ପ୍ରକାଶ କରୁଛି କଣ ଯେ ଅଶୋକ ବନରେ ବନ୍ଦିନୀ ଥିବା ସୀତାଙ୍କର ବନ୍ଧୁ ରାମଚନ୍ଦ୍ର ଭଲୁକ ମର୍କଟ ମାନଙ୍କୁ ନେଇ ସମୁଦ୍ର ଉପକୂଳରେ ପହଞ୍ଚି ଯାଇଛନ୍ତି।
ବାସ୍ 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 ବାସ୍। ହଁ, ଉପସ୍ଥିତ।
ଏ କଥା ଯେତେବେଳେ ରାବଣ ଶୁଣିଛି, ଅଟହାସ୍ୟ କରିଛି। ରାବଣ କହିଲା, ଦୂତ, ରାମ ମୋ ଲଙ୍କାପୁରକୁ ଆକ୍ରମଣ କରିବା ପାଇଁ ଆସିନି ଯେ ମୁଁ ତା ସ୍ତ୍ରୀ ସୀତାକୁ ଯେଉଁ ଅଶୋକ କାନନରେ ବନ୍ଦୀ ରଖିଛି, ତା ସ୍ତ୍ରୀ ବିରହରେ ସେ ନଦୀରେ ଝାସ ଦେବା ପାଇଁ ଆସିଥିବ।
ହଁ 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 ହଁ। ଶିବ।
ରାବଣ କହୁଛି, ଆଉ ଯଦି ସେ ଜଟିଆ ରାମ ମୋ ଅମଙ୍ଗଳ ଚିନ୍ତା କରିବା ପାଇଁ ଆସିଥାଏ, ତାର କଣ ଦଶା ହବ?
ହଁ ହଁ। କଣ ହବ?
ବଞ୍ଜୁଳ ବନର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ବାସ୍ ବାସ୍।
ଛଳ ଶ୍ଲେଷ ଅଳଙ୍କାର।
ହଁ ହଁ।
ମାର୍ଜାର ପୁଛରେ ନାଚିକେ ମୂଷିକ ପାଇଛି କି କାହିଁ ପରିତ୍ରାଣ?
ଆରେ ପାଇଛି କି କାହିଁ ପରିତ୍ରାଣ, ପାଇଛି କି କାହିଁ ପରିତ୍ରାଣ।
ଗରୁଡ଼ ଆବାସେ କାକୋଦର ପଶି,
ଗରୁଡ଼ ଆବାସେ କାକୋଦର ପଶି,
ଗରୁଡ଼ ଆବାସେ କାକୋଦର ପଶି,
ଗରୁଡ଼ ଆବାସେ କାକୋଦର ପଶି,
ଫେରିଛି କି କାହିଁ ସଜୀବନ?
ଆହା ଫେରିଛି କି କାହିଁ ସଜୀବନ।
ଜଳି ହୁତାସନେ, ଜଳି ହୁତାସନେ,
ଜଳି ହୁତାସନେ, ଜଳି ହୁତାସନେ, ଜଳି ହୁତାସନେ, ଜଳି ହୁତାସନେ, ଜଳି ହୁତାସନେ।
ଜଳି ହୁତାସନେ, ଜଳି ହୁତାସନେ, ପତଙ୍ଗ ଫେରିଛି ସନମାନେ। ଲକ୍ଷ୍ୟ ଦେବେ ଭାବୁକ ବର୍ଗେ।
ଆଚ୍ଛା।
ରାବଣ କହୁଛି ମାର୍ଜାର ଯେ ବିରାଡ଼ି ପୃଷ୍ଠରେ ଯଦି ମୂଷିକ ନୃତ୍ୟ କରେ, ସେ କେବେ କଣ ଜୀବନ ନେଇ ଫେରିପାରେ?
ହଁ ହଁ, ଏ ତାକୁ ଗିଳି ଦେବ ନା ଆଉ।
ଗରୁଡ଼ ଗୃହରେ ଯଦି କାକୋଦର କହିଲେ ସର୍ପ ପ୍ରବେଶ କରେ, ସେ ସର୍ପ କେବେ ଜୀବନ ନେଇ ଫେରିପାରେ କି?
ହଁ ହଁ,
ଅଗ୍ନି ମଧ୍ୟରେ ପତଙ୍ଗର ଅବସ୍ଥା ଯେପରି, ଏ ଜଟିଆ ରାମ ଯଦି ମୋ ଲଙ୍କାପୁରରେ ପ୍ରବେଶ କରିବା ପାଇଁ ପ୍ରଚେଷ୍ଟା କରେ, ଅଜଗର ସର୍ପରୁ ମୃଗମାନେ ଯେମିତି ବର୍ତ୍ତି ପାରନ୍ତି ନା, ସେ ରାମର ସେଇ ଦଶା ହବ।
ହଁ ହଁ, ବାସ୍ ବାସ୍, ହଁ ହଁ, ହେ ହେ ହେ,
କିନ୍ତୁ ସଜ୍ଜନ, ରାବଣ ପଣ୍ଡିତ ବିଚାର କରୁଛି, ମୁଁ ସିନା ନକାରାତ୍ମକ ମନୋବୃତ୍ତିରେ ଏ କଥା କହିଲି, ସକାରାତ୍ମକ ଚିନ୍ତାଧାରା ନେଇ କହୁଛି ନା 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 ନା, ରାମ ସ୍ୱୟଂ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ମୁଁ ଜାଣିଛି।
ଆଚ୍ଛା, ହଁ ହଁ ହଁ, ଅବତାରୀ ପୁରୁଷ।
ହନୁମାନ ମିଶ୍ର ଶର୍ମା ସଂସ୍କୃତ ମହାନାଟକ।
ଆଚ୍ଛା।
ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମଂ ମଧୁସୂଦନ।
ଜାନାମି ରାମ ମଧୁସୂଦନ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ। ଜାନାମି ରାମ
ଶରଣ ହତ
ହତ ତଥାପି ସୀତା ନ ସମର୍ପୟାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ଓମ୍ ହରି ଓମ୍। ରାବଣ କହୁଛି ଅହಂ ଜାନାମି ସୀତା ଲକ୍ଷ୍ମୀ ସ୍ୱରୂପା ଜନକ ତନୟା, ଅପିଚ ଅହಂ ଜାନାମି ରାମ ମଧୁସୂଦନସ୍ୟ।
ହଁ ହଁ, ବାସ୍ ବାସ୍,
ରାବଣ କହୁଛି ମୁଁ ଜାଣିଛି ସୀତା ଲକ୍ଷ୍ମୀ ସ୍ୱରୂପା ମା ଏବଂ ପରମ ବ୍ରହ୍ମ ତାଙ୍କର ସ୍ୱାମୀ ନାରାୟଣ, ତାଙ୍କ ହସ୍ତରେ ନିଶ୍ଚୟ ମୋର ମୃତ୍ୟୁ ହବ, କିନ୍ତୁ ମୁଁ ସୀତାଙ୍କୁ ସମର୍ପଣ କରିବି ନାହିଁ।
ହଁ ହଁ, ବାସ୍, ହବ ହବ,
ରାମଙ୍କ ସହିତ ଯଦି ମୁଁ ଯୁଦ୍ଧ କରିବା ପାଇଁ ବାଧ୍ୟ ହୁଏ ତେବେ ମୋର ଦିଟା ଲାଭ ହବ।
ହଁ ହଁ, କଣ ଦିଟା?
ହେ ଗୁଣିଗ୍ରାହୀ ପଣ୍ଡିତ ବର୍ଗେ, ରାବଣ କହୁଛି ରାମଙ୍କ ସହିତ କଣ ଦିଟା ଯୁଦ୍ଧ କଲେ ଲାଭ ହବ?
ଆଚ୍ଛା, କଣ ଦିଟା ଲାଭ?
ଆପଣମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ ସଂସ୍କୃତ ମହାଭାରତ, ଯାହାକି ଆପଣମାନଙ୍କର ଚାଇନା ପରିବ୍ରାଜକ ହୁଏନ ସାଙ୍ଗ ଯେତେବେଳେ ଭାରତ ପରିଭ୍ରମଣରେ ଆସିଥିଲେ, ସେ ଭାରତର ସମଗ୍ର ତୀର୍ଥ ପର୍ଯ୍ୟଟନ କରି ତିନୋଟି ଜିନିଷ ଉପରେ କହିଥିଲେ, ଗଙ୍ଗା କା ପାନି, ଗୀତା କା ବାଣୀ ଓ ରାମ କହାନୀ।
ହଁ ହଁ, ହଁ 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 ହଁ,
ସେଇ ଗୀତାର ଗୋଟାଏ ଶ୍ଲୋକ, ସାର୍ ସାଂଖ୍ୟ ଯୋଗ 37 ନମ୍ବର ଶ୍ଲୋକ, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋଗ୍ୟସେ ମହି ତସ୍ମାଦୁତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ।
ବାସ୍ ବାସ୍, ଆଚ୍ଛା ଆଚ୍ଛା, ବାବା,
ପଣ୍ଡିତେ, ରାବଣ କହୁଛି ଯଦି ରାମଙ୍କ ସହିତ ମୁଁ ଯୁଦ୍ଧ କରି ମରିଯାଏ ତେବେ ବୈକୁଣ୍ଠ ପ୍ରାପ୍ତି, ଆଉ ଯଦି ମୁଁ ରାମକୁ ଯୁଦ୍ଧରେ ମାରିଦିଏ ତେବେ ସୀତା ପ୍ରାପ୍ତି ସହ ବିଶ୍ୱର ଏକାଙ୍ଗ ଚକ୍ରବର୍ତ୍ତୀ ସମ୍ରାଟ ପଦ ଲାଭ।
ହଁ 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 ହଁ, ନିର୍ବାଣ ପାଇଯିବି। ହଁ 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 ହଁ
ପଛଘୁଞ୍ଚା ନାହିଁ ବିପ୍ଳବୀ ଗୋପବନ୍ଧୁ ଦାସ, ପଛଘୁଞ୍ଚା ନାହିଁ ବୀରର ଜାତକେରେ
ହଁ, ଜାତକେରେ ବୀରର ଜାତକେରେ ବୀରର ଜାତକେ, ସେ କେବେ ପରାଣ ଆତକେ
ନମରେ ସେ କେବେ। ବୀର ମାରିବ ନଚେତ ମରିବ।
ମରିବ।
ରାବଣ କହୁଛି ବୀର ଭାଗ୍ୟରେ ପଛଘୁଞ୍ଚା ଶୋଭା ପାଏ ନା, ଆଉ ଯିଏ ପଛଘୁଞ୍ଚା ଦିଏ ସେ ବୀର ନୁହଁ, କା ପୁରୁଷ।
ନାଇଁ ନାଇଁ ନାଇଁ, ଦିଏ ନାଇଁ।
କାତରତା ସିନା କା ପୁରୁଷ ପଣ,
କାତରତା ସିନା କାପୁରୁଷ ପଣ,
ମାରେ ବୀର ଅବା ମରେ କରି ରଣ।
ଏ ମାରେ ବୀର ବା ମରେ କରି ରଣ।
ବୀର ମାରିବ ନଚେତ ମରିବ।
ମରିବ।
ବିଚାର କରୁଛି ରାମଙ୍କ ସହିତ ଯୁଦ୍ଧ କରିବା ସାମାନ୍ୟ ନୁହେଁ, କାହିଁକିନା ସେ ହେଉଛନ୍ତି ପରମ ବ୍ରହ୍ମ।
ନାହିଁ ନାହିଁ,
ଆପଣମାନଙ୍କର ବାଲିଆ ଶାନ୍ତ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ କହୁଛନ୍ତି।
ଅବତାରୀ ପୁରୁଷ ସିଏ। ଆଚ୍ଛା,
ଓ ସେ ଭଗବାନ କିଏ?
କିଏ ସେ?
ଆଦି ଅନାଦି
କାରଣ
ସଗୁଣ
ନିର୍ଗୁଣ ଆଦି ଅନାଦି କାରଣ ଆତ୍ମା ରାମ ସନାତନ, ଆତ୍ମା ରାମ ସନାତନ, ହେ ବ୍ରହ୍ମ ନିରୂପଣ ଆଦି ଅନାଦି କାରଣ।
ତାଳ ହେଲା ପଞ୍ଚାଳି।
ପଞ୍ଚାଳି।
ସେ ଭଗବାନ ଆଦି, ସେ ଅନାଦି, ସେ ପରମ କାରଣ।
ହଁ ହଁ
ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ହେଲେ ମୋ ମା ଆରାଧ୍ୟ ଦେବୀ ଚଣ୍ଡୀଙ୍କର ମୁଁ ପୂଜା କରିବା ଉଚିତ।
ହଁ ହଁ ବାସ୍ ବାସ୍।
ଆରାଧ୍ୟ ଦେବୀ ଚଣ୍ଡୀଙ୍କର 16 ଦିନାତ୍ମକ ପୂଜା ଆରମ୍ଭ କରିଦେଇଛି ବୀର ଦଶାସ୍ୟ ଲଙ୍କପତି ରାବଣ।
ହଁ ହଁ ଆହା, ମା ଚଣ୍ଡୀଙ୍କର ପୂଜା।
ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମିଳିନୀ,
ରହିଯା।
ଯା ଧୂମାକ୍ଷୁକ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସନୀ, ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ଭକ୍ତ ସହିତାଂ ପାତୁ ମାଂ ବିଶ୍ୱେଶ୍ୱରୀ। ବ୍ରହ୍ମଚାରୀ ମୁରଲୀଧର ପଦଟି ଦବ।
ଆହା,
ସମୟ ଇଙ୍ଗିତ ଦଲା। ଏଇଠୁ ଆମେ ବିଶ୍ରାମ ନେବା ପୂର୍ବରୁ ପଦଟିଏ ଚଣ୍ଡୀଙ୍କୁ ଆରାଧନା କରୁଛି ବୀର ଦଶାସ୍ୟପତି ରାବଣ।
ଆଚ୍ଛା, ହଁ ହଁ।
ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ ଚଣ୍ଡ
ଚଣ୍ଡକେ ଆସ ମା ଚଣ୍ଡୀ, ଚଣ୍ଡକେ ଆସ ମା ଚଣ୍ଡୀ, ଚଣ୍ଡକେ ଆସ ମା ଚଣ୍ଡୀ,
ଦଣ୍ଡକେ ଡାକୁଛି ଉଣ୍ଡି,
ଦଣ୍ଡକେ ଡାକୁଛି ଉଣ୍ଡି,
ଇଏ ଭଣ୍ଡି ଖଣ୍ଡି ଦେ ତ୍ରିଖଣ୍ଡି,
ଏଇ ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ, ଚଣ୍ଡକେ ଆସ ମା ଚଣ୍ଡୀ।
ଚଣ୍ଡ ଚଣ୍ଡୀ ପାଠ କରୁଛି ରାବଣ।
ଆଚ୍ଛା,
ଏଇଠି ମୋ ସାନ ଭାଇ ଆନନ୍ଦ ବାବୁଙ୍କ ପାଇଁ ପ୍ରଶ୍ନ,
ହଁ ହଁ, ଗୋଟାଏ ପ୍ରଶ୍ନ।
ଚଣ୍ଡୀପାଠର ଅଧ୍ୟାୟ ସଂଖ୍ୟା କେତେ ଏବଂ ଚଣ୍ଡୀପାଠର ଶ୍ରୋତା କିଏ ଥିଲେ ଏବଂ ବକ୍ତା କିଏ ଥିଲେ?
ହଁ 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 ହଁ, ହଁ ହଁ,
ସମୟ ଇଙ୍ଗିତ ଦେଲାଣି, ଆମେ ଯିବା।
ଆହା,
ଯିବା ପୂର୍ବେ ପ୍ରଶ୍ନର ଉତ୍ତର କହିବେ।
ବାସ୍, ହଁ,
ଏଣେ ସୁଧର୍ମା ସଭା ଚାଲିଛି, ସୁଧର୍ମା ସଭାରେ ଦେବତାମାନଙ୍କ ବିଚାର ଚାଲିଛି।
ଚାଲିଛି,
ରାମ ଭଗବାନ ଅଛନ୍ତି ସମୁଦ୍ର ଉପକୂଳରେ, ଏଣେ ରାବଣ ଚଣ୍ଡୀ ପାଠ କରୁଛି।
ହଁ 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 ହଁ, ଆଚ୍ଛା,
ପିଲାରେ, ବୃନ୍ଦାବନ ବିହାରୀଙ୍କୁ ପଦଟିଏ ଡାକିବା।
ପଦେ ପଦେ
ବୃନ୍ଦାବନ କୁଞ୍ଜ ବିହାରୀ କାନ୍ଦି କାନ୍ଦି କାଳ କାଟିବି କେତେ,
ବୃନ୍ଦାବନ କୁଞ୍ଜ ବିହାରୀ, ହେ କାନ୍ଦି କାନ୍ଦି ଦିନ କାଟିବି କେତେ, ବୃନ୍ଦାବନ କୁଞ୍ଜ ବିହାରୀ,
ଟୋକା ଦିନୁ ଡକା ପକାଉଛି ସଦା,
ଏ ଟୋକା ଦିନୁ ଡକା ପକାଉଛି ସଦା,
ନ ଜାଣ କି ପ୍ରଭୁ ଅନ୍ତର୍ଗତେ।
ବୃନ୍ଦାବନ କୁଞ୍ଜ ବିହାରୀ, ଏ କାନ୍ଦି କାନ୍ଦି କାଳ କାଟିବି କେତେ, ଆରେ କାନ୍ଦି କାନ୍ଦି କାଳ କାଟିବି କେତେ।
ରାବଣ ଶିବତାଣ୍ଡବ ସ୍ତୋତ୍ର ଲେଖିଛି, ଭଜନ ଲେଖିଛି, ଯାହା ଏକ ସଂସ୍କୃତରେ ଏକ ସ୍ୱୀକୃତ କବିତା, ସ୍ୱୀକୃତ ଭଜନ ସ୍ତବ। ତେଣୁ ସେହି ରାବଣର ଶକ୍ତି ହେଲେ ମା ଶକ୍ତିମତୀ। ସେ ଦୁର୍ଗା ଭକ୍ତ, ସେ ଶାକ୍ତ। ତେଣୁ ତାର ଏଇ ଶକ୍ତିଟାକୁ କିଭଳି ନଷ୍ଟ କରାଯିବ ସେଥିପାଇଁ ଦେବତାମାନେ ଚିନ୍ତିତ। ତେଣୁ ଯେଉଁ କଥା ହେଉଛି ଯେ ରାବଣ ମଲା କେମିତି, ଏଇଟା ଭାରତବର୍ଷରେ ଅଛି, ବିଶେଷତଃ ଶାକ୍ତ ପୂଜକମାନେ ଆକୁ କହନ୍ତି। ଚଣ୍ଡୀ, ଆମେ ଦଶହରା ଆସିଗଲେ ଚଣ୍ଡୀ ପଢ଼ନ୍ତି।
ଆମେ ମଧ୍ୟ ସୁଯୋଗ ମିଳିଲେ, ମାଆଙ୍କର ଦୟା ହେଲେ ମୁଁ ମଧ୍ୟ ନିଜେ ଚଣ୍ଡୀ ପଢ଼ିବି। ଦେବୀ ମଣ୍ଡପମାନଙ୍କରେ ଚଣ୍ଡୀ ପଢ଼ା ହେଉଛି, କିନ୍ତୁ ଗୋଟେ ଭୟ ଅଛି, ଚଣ୍ଡୀଟା ଯଦି ଭୁଲ ଭାଲ ପଢ଼ା ହେଲା ତାହେଲେ କ୍ଷତି ହେବ। ତେବେ ସେଥିପାଇଁ ମାର୍କଣ୍ଡେୟ ପୁରାଣରେ ଚଣ୍ଡୀ ଦେହରେ ମଧ୍ୟ ନିଦାନ ଅଛି ଯେ ମାଆଙ୍କୁ ଆଗରୁ କ୍ଷମା ମାଗି ନେବାକୁ ହେବ। ମା, ମୁଁ ପଢ଼ୁ ପଢ଼ୁ ଯେଉଁ ଅକ୍ଷର ଭ୍ରଷ୍ଟ ହେଲା, ଯାହା ଛାଡ଼ିଗଲି, ଯାହା ଭୁଲ କଲି, ମା ମୋତେ ଆପଣ କ୍ଷମା ଦେବେ। ମା ତ କ୍ଷମାମୟୀ, ସେ ଦିଅନ୍ତି। ତେଣୁ ଆମକୁ ସେଟା ଆଗରୁ ପଢ଼ିବାକୁ ହେବ। ମୁଁ ବି ପଢ଼େ, କିନ୍ତୁ ଆପଣମାନଙ୍କୁ କହିବାକୁ ମୋର ମା ଭାଇମାନଙ୍କୁ ମୋର କିଛି ଅସୁବିଧା ନାହିଁ। ବିମଳା ମା ମନ୍ଦିରରେ ମୁଁ ଯାଇଛି, ମୋତେ ବିମଳାଙ୍କ ପୂଜକ ପଚାରୁଛନ୍ତି, ଜଣେ ପ୍ରତିଷ୍ଠିତ ତାନ୍ତ୍ରିକ, ଆପଣ ଚଣ୍ଡୀ ପଢ଼ନ୍ତି? ମୁଁ ଛିଡ଼ା ହେଇଥିଲି ବିମଳାଙ୍କ ପାଖରେ, ସେ ମୋତେ ଅନୁମତି ଦେଇଥିଲେ, ରଜତ ଭିତରକୁ ଆସ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ପଢ଼େନି, ମୋର ଡର ଅଛି, ଡର ପଡ଼ିଲେ କାରଣ ଚଣ୍ଡୀ ପଢ଼ିଲେ କ'ଣ ହେଇଯିବ, ମୁଁ ପଢ଼େନି। ନା ଆପଣ ପଢ଼ିବେ। ମୁଁ କହିଲି କ'ଣ ମା କହୁଛନ୍ତି? ନା ମା ଯଦି ନ କହିବେ ମୁଁ କହିବି ନାହିଁ। ସେ ହେଉଛନ୍ତି ତତ୍କାଳୀନ ପୁରୀର କଲେକ୍ଟର ଯିଏ ଥିଲେ ସଚୀରଥ, ତାଙ୍କର କକେଇ ବିଶିଷ୍ଟ ତାନ୍ତ୍ରିକ ପଣ୍ଡିତ। ମୋର ଏକଥା କହିବାର କଥା ହେଉଛି ମାଆଙ୍କର ଦୟା ଉପରେ ସବୁ ନିର୍ଭର କରେ। ସେତିକି ଦିନଠୁ ବିମଳା ମନ୍ଦିରରେ ଏତକ ପାଇଗଲା ପରେ ମୋର ଆଉ କିଛି ଭୟ ନାହିଁ, ମୁଁ ଚଣ୍ଡୀ ପଢ଼ୁଛି। ତେଣୁ ଚଣ୍ଡୀ ପଢ଼ିକି ରାବଣର ସବଂଶ ନଷ୍ଟ ହୋଇଯିବା ଏଇଟା ଗୋଟେ କାହିଁକି ଅଛି ମୁଁ ଜାଣିନି। ତେବେ ୟା ଭିତରେ ରହିଲା ଦେବତାମାନଙ୍କର କୂଟ। ଦେବତାମାନେ ରାବଣକୁ ମାରିବା ପାଇଁ, ମାଆଙ୍କ ହାତରେ ତାକୁ ମରେଇବା ପାଇଁ, ମାଆଙ୍କ ରାଗ ତା ଉପରେ ପଡ଼ିବା ପାଇଁ ଏମିତି କୂଟ କଲେ ଯେ ଏକଦମ ରାବଣ ଭୁଲ ପଢ଼ିବ ଜାଣି ଜାଣି ତା ମୁଣ୍ଡକୁ ବାଇଆ କରିଦେଲେ। ସେଟା ଆପଣମାନେ ଦେଖିବେ, ଏହା ପରବର୍ତ୍ତୀ କାଳରେ ଯିଏ ଆସିବେ ସେମାନେ କହିବେ। ତେଣୁ ରାବଣ ଭଳିଆ ଶକ୍ତିବାଦର ଜଣେ ବିଶିଷ୍ଟ ବ୍ୟକ୍ତି ଯିଏକି ପୂଜା ବିଧିରେ ରାବଣ ସିନା ନୀତିକାନ୍ତି ଭୁଲ କଲେ, ତାଙ୍କର ମତିଗତି ଟିକେ ଅସୁବିଧା ହେଇଗଲା, ଖାଦ୍ୟ ଖାଇବାରେ ମଧ୍ୟ ସେତିକି ରହିଲାନି, କିନ୍ତୁ ପାଣ୍ଡିତ୍ୟରେ ରାବଣଙ୍କର କିଛି ଗୁଣା ନାହିଁ, ଏଇଟା ନିଶ୍ଚୟ କଥା। ସେଇଥିପାଇଁ ଦାକ୍ଷିଣାତ୍ୟରେ ରାବଣକୁ ଅଣେଇକିରି ସେମାନେ କରିଲେ, ରାମଚନ୍ଦ୍ରଙ୍କ ସେତୁବନ୍ଧ ପ୍ରତିଷ୍ଠା କରିଲେ। ଯାହା ହଉ, ତେଣୁ ବର୍ତ୍ତମାନ ଆପଣ ଆରମ୍ଭ କରନ୍ତୁ, କ'ଣ ଦେବତାମାନେ କଲେ ରାବଣ ଭୁଲ ପଢ଼ିଲେ ଚଣ୍ଡୀ, ଆରମ୍ଭ କରନ୍ତୁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବ୍ରଜପୁର ବ୍ରଜପୁର ବୁଲେଟ ଗାଡ଼ି ଥିଲା, ବସୁଦେବ ଥିଲା, ବସୁଦେବ କମ୍ପାନୀ ଗଡ଼ି ବ୍ରଜପୁର ବୁଲେଟ ଆଉ ଥିଲା ବସୁଦେବ
ଗାଡ଼ି କମ୍ପାନୀ ଗାଡ଼ି ବ୍ରଜପୁର ବୁଲେଟ ଗାଡ଼ି।
ଆଉ ଦହି ଦୁଗ୍ଧ ସର ପେଟ୍ରୋଲ ପକାଇ, ଦହି ଦୁଧ
ସାର ପେଟ୍ରୋଲ ପକାଇ,
ଆଉ ଦହି ଦୁଗ୍ଧ ସର ପେଟ୍ରୋଲ ପକାଇ,
ଦହି ଦୁଧ ସାର ପେଟ୍ରୋଲ ପକାଇ,
ଥାଏ ବୃନ୍ଦାବନ କାନନେ ପଡ଼ି ବ୍ରଜପୁର
ବୁଲେଟ ଗାଡ଼ି।
ଆଉ ଥିଲା ବସୁଦେବ କମ୍ପାନୀ ଗଡ଼ି,
ବ୍ରଜପୁର ବୁଲେଟ ଗାଡ଼ି।
ଆଉ ଥିଲା ବସୁଦେବ କମ୍ପାନୀ ଗଡ଼ି ବ୍ରଜପୁର ଥିଲା ବସୁଦେବ। ସର୍ଜନ
ଆଜ୍ଞା।
ହେ ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ସମାଜ, ଭଗବତ ପିପାସୁ ରସରାଜ ରସିକେନ୍ଦ୍ର ମୂଳି ନ୍ୟାୟରେ ସମସ୍ତ ଗଣିତ ଶ୍ରୋତା ଭକ୍ତ ବନ୍ଧୁ,
ହଁ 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 ବାସ୍। ହଁ ହଁ ହଁ
ଆଜିକାର ବାଦିପାଲା ମହାମଞ୍ଚରେ
ବେଶ।
ଦୁଇ ଜଣ ଗାୟକ ପୂର୍ବ ପ୍ରସ୍ତୁତି ଭଳି ପୂର୍ବ ନ୍ୟାୟ ଅନୁଯାୟୀ ପ୍ରାଚୀନ ସଭ୍ୟତାର ସାଂସ୍କୃତିକ ବିବର୍ତ୍ତନବାଦକୁ ଅଗ୍ରାଧିକାର ଦେବାକୁ ଯାଇ
ହଁ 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 ଯାଇ।
ପ୍ରାଚୀନ ଗାୟକମାନଙ୍କର ଚିରାଚରିତ ପ୍ରଥାକୁ ରକ୍ଷା କରିବାକୁ ଯାଇ ଦୁଇ ଜଣ ଗାୟକ ବନ୍ଧୁ ଉପସ୍ଥିତ ହୋଇଅଛୁ ଆଜିକାର ବାଦିପାଲା ମହାମଞ୍ଚରେ।
ବାह ବାହ ବାହ, ବଢିଆ କଥା।
ବଡ଼ ଭାଇ ସୁବଳ ଚରଣ ମହାପାତ୍ର, ଗାୟକ ତତ୍ତ୍ୱ ବିଭୂଷଣ ସହିତ ଦୀନହୀନ ଅଧମ କିଞ୍ଚନ ପ୍ରଭୁର ସେବକ ଆନନ୍ଦ ଦାସ।
ପାତ୍ର। ହଁ ବାହ ବାହ।
ଏ ଟୁଟୁରେ କଥାବସ୍ତୁର ନିର୍ଯାସ
ହଁ ହଁ
ଯୋଗଭ୍ରଷ୍ଟ ଦଶାନନ।
ଦଶାନନ।
ବାଲ୍ମୀକିଙ୍କର ଯଥାର୍ଥତା ଗୋଟିଏ ଉକ୍ତି, ଅଶୁଦ୍ଧା ଚଣ୍ଡୀ ପାଠେ ନମ ରାବଣେ ନମ କୁଳକ୍ଷୟ।
ହଁ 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 ବେଶ।
ବଡ଼ ଭାଇ ଆସିଲେ, ମଞ୍ଚ ଅଗ୍ରାଧିକାର କଲେ ପ୍ରଥମ ସ୍ଥାନରେ।
ହଁ ହଁ ହଁ
କହିବି ନ କହିଲେ ହବନି ବାଦିପାଲା କଥା ବାପା।
ହଁ, ଆମେ ଯାଜପୁରରୁ ଆସିଛୁ ଗାଡ଼ି ଖର୍ଚ୍ଚ କରି।
ବଡ଼ ଭାଇ ପୁଣି ପ୍ରଶ୍ନ ରଖିଛନ୍ତି,
ହଁ ହଁ ହଁ
ସପ୍ତଶତୀ ଚଣ୍ଡୀ କେତେ ଆଖ୍ୟାନ ବିଶିଷ୍ଟ, ପ୍ରଥମ କଥା।
ବାह ବାହ, ବଢିଆ କଥା ଆଉ।
ଆଉ ଦ୍ୱିତୀୟ, ସପ୍ତଶତୀ ଚଣ୍ଡୀ କେତେ ଶ୍ଲୋକରେ ଲେଖା ହୋଇଛି,
ବାह, ବଢିଆ କଥା ଆଉ।
ଆଉ ସପ୍ତଶତୀ ଚଣ୍ଡୀର
ହଁ
ଶ୍ରୋତା କିଏ, ବକ୍ତା କିଏ?
ହଁ ହଁ
ଭାଇ ଆପଣ କହିଲେ ଗୋଟିଏ ହିଳିଙ୍ଗ ବୀଜ, ଗୋଟେ କ୍ଲିଙ୍ଗ ବୀଜ, ଗୋଟେ ଶ୍ଲିଙ୍ଗ ବୀଜ, ଇଏ ତିନିଟା ତାପ। ନାଇଁ ଆଜ୍ଞା,
ଭୁଲ। ହଁ
ଭଗବତ ଭାଗବତାନାଞ୍ଚ ମୁଖସ୍ଖଳିତମକ୍ଷର ତ୍ରିଅକ୍ଷର ମହାବୀଜ ଅନନ୍ତତ୍ୱମ ନିଜୋ ଜୟତର। ଦାନା ପୁଅର ଇଏ ହେଲା ତିନୋଟି ବୀଜ, ଗୋଟେ ହିଳିଙ୍ଗ ବୀଜ, ଗୋଟେ ଶ୍ଲିଙ୍ଗ ବୀଜ, ଗୋଟେ କ୍ଲିଙ୍ଗ ବୀଜ।
ହଁ ହଁ ବାବା କିଣି ବୀଜ।
ବଡ଼ ଭାଇ ଏ କଥା ନୁହଁ, ଗୋଟିଏ ହଉଛି ଆଧ୍ୟାତ୍ମିକ, ଗୋଟିଏ ହଉଛି ଆଦି ଭୌତିକ, ଗୋଟିଏ ହଉଛି ଆଦି ଦୈବିକ, ତ୍ରିତାପ।
ହଁ
ତାପ।
କିନ୍ତୁ ହେଲା ତ୍ରିବୀଜ।
ହଁ ହଁ
ପୁଣି ବଡ଼ ଭାଇ କହିଲେ କଣ ଚଣ୍ଡୀ ଶ୍ଲୋକ ପଢିଲେ, ଯା ଚଣ୍ଡୀ ମଧୁ କୈଟ ଭାଦି ଦୈତ୍ୟ ଦଳିନୀ ଯା ମହିଷା ନୋଳିନୀ।
ବାହ ବାହ ବାହ।
ଭାଇ ଖରାପ ଭାବିବେନି ତ, ବାଦପାଲା ମହାମଞ୍ଚ ନ କହିଲେ ନ ରହି ଜୀବନ କାଳ ହୋଇଲା ବେଣୁସ୍ୱନ।
ହଁ ହଁ ହଁ
ରୁହ ଭାଇ, ଏଇ ଶ୍ଲୋକ ସପ୍ତଶତୀ ଚଣ୍ଡୀ 13 ଆଖ୍ୟାନ ଭିତରେ ଆପଣ ପ୍ରଶ୍ନ ପଚାରିଥିଲେ।
ହଁ ବାह, ବଢିଆ କଥା ଆଉ।
ଆଖ୍ୟାନ ହଉଛି ସପ୍ତଶତୀ ଚଣ୍ଡୀର 13,
ବେଶ। ହଁ
ଶ୍ଲୋକ ସଂଖ୍ୟା ହଉଛି 753।
53।
ମନେ ରଖ ଭାଇ।
ହଁ, 753 ମନେ ରଖ।
ବକ୍ତା ହେଲେ ସପ୍ତଶତୀ ଚଣ୍ଡୀର ମହାମୁନି ମାର୍କଣ୍ଡେୟ,
ମାର୍କଣ୍ଡେୟ ମନେ ରଖ।
ଶ୍ରୋତା ହେଲେ ଆପଣମାନଙ୍କର ରାଜା ସୁରଥ ଏବଂ ସମାଧି ବୈଶ୍ୟ।
ହଁ ହଁ ବୈଶ୍ୟ ମନେ ରଖ, ମନେ ରଖ।
ଭାଇ ବଡ଼ ଭାଇ ନ୍ୟାୟରେ ମୁଁ ଆପଣଙ୍କୁ କହୁଛି, ଏ ଶ୍ଲୋକ ଚଣ୍ଡୀ ପୁରାଣରେ ନାହିଁ, ବରଂ ଚଣ୍ଡୀରୁ ଯଦି ଗୋଟିଏ ଶ୍ଲୋକ ପଢିଥାନ୍ତ, ରାବଣ ଯା ଚଣ୍ଡୀ ମଧୁ କୈଟ ଭାତି ଦୈତ୍ୟମ ଜଳିନି ଯା ମହିଷା ନୋଳିନି ଶ୍ଲୋକ ପଢୁନଥିଲା ଭାଇ।
ଅସମ୍ଭବ। ହଁ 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 ହଁ
ଚଣ୍ଡୀର ଗୋଟାଏ ଶ୍ଲୋକ ଦରକାର ନା ଆଉ।
ହଁ।
ନମଃ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତମ ନମଃ, ନମଃ ପ୍ରକୃତି ଭଦ୍ରାୟೈ ନିୟତାಂ ପ୍ରଣତାସ୍ମତା।
ଆଉ କଣ କହୁଛୁ କହ। ବାह।
ଇଏ ଚଣ୍ଡୀ ଶ୍ଲୋକ ନା ଆଉ।
ଆଉ
ଚଣ୍ଡୀ କୁଷାଣ୍ଡି ଇଏ ଦ୍ୱୟ ଜିନିଷ ବାପା ଯଦି ଭୁଲ ହୋଇଯାଏ, କହୁଥିଲେ ପିତୃ ପ୍ରତିମ ରଜତକର ମହୋଦୟ ଗୁରୁକଳ୍ପ କହିଲେ, ଚଣ୍ଡୀ କୁଷାଣ୍ଡି ଯଦି ଦିଟା ଯାକ ଭୁଲ ହେଇଯିବ ନା, ଇଏ ଗଣ୍ଡି ସହିତ ବଂଶ ଖାଇବା ବି ଶ୍ରେୟସ୍କର ଚିରନ୍ତନ ସତ୍ୟ।
ହଁ ଯାଏ। ହଁ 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 ହଁ।
ଏ କଥା ଭୁଲ ନୁହେଁ ଆଜ୍ଞା, ନିରାଟ ସତ୍ୟ କଥା।
ଆମ ଗାଁ ସୁକାନା ଘର ଗଲାଣି।
ତେଣୁ ଭାଇ ଆପଣଙ୍କ ପ୍ରଶ୍ନର ଯଥାର୍ଥତା ଉତ୍ତର ମୁଁ ଆପଣଙ୍କୁ ଦେଲି।
ହଁ
ମୁଁ ଟିକିଏ ଆଗକୁ ଯାଉଛି।
ହଁ ପ୍ରମାଣ।
ରାବଣ ଷୋଡ଼ଶ ଦିନାତ୍ମକ ଚଣ୍ଡୀ ପାଠ ଆରମ୍ଭ କରି ତାର ଇଷ୍ଟ ଦେବୀ ମନ୍ଦିରରେ, ଯେହେତୁ ଦଶ ମହାବିଦ୍ୟାର ସମ୍ପୂର୍ଣ୍ଣ ସାଧକ ରାବଣ, ଦେବୀ ବର ପ୍ରସାଦାୟ ତ୍ରୈଲୋକ୍ୟ ସାଖିଳେଶ୍ୱରୀ, ଦେବୀ ବର ପ୍ରାପ୍ତ ପାଇଁ ପରମବ୍ରହ୍ମ ରାମ ଭଗବାନଙ୍କୁ ହରିବା ପାଇଁ ବା ଯୁଦ୍ଧରେ ଜୟଯୁକ୍ତ ନିଜେ କରିବା ପାଇଁ, ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ ଷୋଡ଼ଶ ଦିନାତ୍ମକ ବା 16 ଦିବସୀୟ ଚଣ୍ଡୀ ପାଠ୍ୟକ୍ରମ ଆରମ୍ଭ କରିଛି ରାବଣ।
ଆଜ୍ଞା। ହଁ ସରି ପାଇଁ। ହଁ ପାଇଁ ପାଇଁ ପାଇଁ। ରାବଣ ଚଣ୍ଡୀପାଠ ଚଣ୍ଡୀପାଠ।
ଚଣ୍ଡୀରୁ ଗୋଟିଏ ଧାରି ପଡୁଛି।
ହଁ ହଁ ହଁ
କଣ ପୁଅ ହେ ଧନ, ଖଡ଼ଗମ ଚକ୍ର ଗଦେଷୁ ଚାପ ପରିଘାନ ଶୂଳାଂ ଭୂଷୁଣ୍ଡି ଶିରଃ ଶଙ୍ଖମ ସନ୍ଦଧତି କରେ ସ୍ତ୍ରୀନୟନାମ ସର୍ବାଙ୍ଗ ଭୂଷାବୃତାଃ ନୀଳାଶ୍ରମ ଦ୍ୟୁତିମାସ୍ୟ ପାଦ ଦଶକା ସେବେ ମହାକାଳିକା ଚାମସ୍ତୌ ସ୍ୱପିତେ ହରମ କମଳ ଯୌ ହନ୍ତୁଂ ମଧୁ କୈଟଭମ।
ଏ
ଆଉ କଣ କହୁଛୁ? ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମିକା ଯୋଗ ମାୟା ଶୁମ୍ଭ ନିଶୁମ୍ଭାଦି ଦୈତ୍ୟ ଦଳନୀ ଆହ୍ଲାଦିନୀ ପରମ ବୈଷ୍ଣବୀ ପରମ କଲ୍ୟାଣମୟା ସେ ସଦାଇନୀ ଯୋଗ ଶମ୍ଭୁତା ମା ଚଣ୍ଡୀଙ୍କୁ ଆରାଧନା କରୁଛି ବୈଶ୍ରବଣ ଲଙ୍କାଗଡ଼ ରାଜା ଧୀରାଜେଶ୍ୱର ରାବଣ।
ହଁ, ହଁ, ସତୀ, ବାସ୍, ବାସ୍, ବାସ୍,
ହେ ପୁଅ,
ହଁ,
ଚଣ୍ଡୀପାଠ ପଢି ଚାଲିଛି।
ବା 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 ବା।
ଏଣେ ଦେବରାଜ ଇନ୍ଦ୍ର ଚିନ୍ତା କରୁଛନ୍ତି ସ୍ୱର୍ଗପୁରରେ, ଏ ସ୍ୱର୍ଗପୁରକୁ ଧୂଳିସାତ କରିବା ସହ ମୋର ଇନ୍ଦ୍ର ପଦକୁ ମଧ୍ୟ ନେଇଯିବ।
କଣ ହେଇଛି? ହଁ ହଁ, ନେଇଯିବ। ବାସ୍,
ଡାକିଲେ ଦେବରାଜ ଇନ୍ଦ୍ର ଗୋଟିଏ ସୁଧର୍ମା ସଭା।
ସଭା, ହଁ, ବାସ୍, ଆଜ୍ଞା, କଣ?
ହେ ପୁଅ, କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟ କଣ କହିଲେ ପୁଅ? ନବଦିଗିଶ ଏକାଦଶ ଗିରୀଶ,
ଆଉ ଦଶ ଗିରିଶ ଏକାଦଶ ଗିରିଶ,
ନବଦିଗିଶ ଏକାଦଶ ଗିରୀଶ,
ଦଶ ଗିରିଶ ଏକାଦଶ ଗିରିଶ,
ଦ୍ୱାଦଶ ବାସରେ ସନବଲୋକେଶ।
ନବଲୋକେ।
ହେ ମୋର ସର୍ଜନ ଗୁଣଗ୍ରାହୀ ବିବେକୀ ପଣ୍ଡିତ ସମାଜ,
ବା ବା ବା। ହଁ,
ଇନ୍ଦ୍ରାଦି ଦିଷ୍କପାଳ ଇନ୍ଦ୍ରାଗ୍ନି ଯମ ନୈଋତ୍ୟ ବରୁଣାନଳ ଧନାଧିପ ଶଙ୍କର ପଦ୍ମ ଯୋନିଶ୍ଚମନାନ୍ତୁ ମାଂ ପାନ୍ତୁ ସର୍ବଦା।
ବାସ୍, ବାସ୍,
33 କୋଟି ଦେବାଦେବୀ ସମସ୍ତଙ୍କୁ ସଭାରେ ସୁଧର୍ମା ସଭାରେ ଅଭିମଣ୍ଡିତ କରିଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର, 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 କିଏ?
ଅଛନ୍ତି ଆଉ କିଏ? ଆପଣ ମାନଙ୍କର ବିଶ୍ୱନାଥ କବିରାଜ ଶାସ୍ତ୍ର ସାହିତ୍ୟ ଦର୍ପଣ ମୁଖମଣ୍ଡନ ପଦଟେ ପୁଅ କହିଲେ ବିଧିବାଂଶୁ କବୟ ଭଟ୍ଟାହା ଗାୟକା ପରିହାସକାହା ଇତିହାସ ପୁରାଣଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ।
ବାସ୍, ଏ
ଇତିହାସ ପୁରାଣଜ୍ଞ ସାଂସ୍କୃତିକ ଭୌଗୋଳିକ ଐତିହାସିକ ସମସ୍ତେ ଗୋଟିଏ ସଭାରେ ରହିଲେ ସଭାଟା ଶୋଭାବର୍ଦ୍ଧିତ ହୁଏ।
ଶୋଭା ପାଇବ।
ତେଣୁ ଅଷ୍ଟରତ୍ନ ସିଂହାସନକୁ ଆରୋହଣ କରି ବସିଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର,
ମଧ୍ୟସ୍ଥଳୀରେ ହେଇଛି କଣ ପୁଅ?
କଣ?
ମୁଖମଣ୍ଡନ ଶ୍ଲୋକ କହିଲେ ଉର୍ବଶୀ ମେନକା ରମ୍ଭା ଘୃତାଚି ଚ ତିଳୋତ୍ତମା ସୁକେଶୀ ମଞ୍ଜୁ ଯୋଶୀଶ୍ଚ ଚିତ୍ରରେଖା ପ୍ରକର୍ତ୍ତିତା।
ହଁ, ବାহ,
କହିଲେ ସୁରପୁରର ବେରାହ ବାରାଙ୍ଗନା ଦେବ ନର୍ତ୍ତକୀ ଉର୍ବଶୀ ମଧ୍ୟସ୍ଥଳୀରେ ନୃତ୍ୟ କରୁଛି।
ବେଶ, ନୃତ୍ୟ ଆରମ୍ଭ କରୁଛି।
କହିଲେ ମଧ୍ୟ ନାଚୁ ଥିଲା ଉର୍ବଶୀ ଚାରୁକେଶା ସୁହା ସ୍ୱରର ରଜତ ପାଚେରୀ ରୂପସୀ ବା ପ୍ରକାଶ। ଏ ମୋର ସର୍ଜନ ବାପା ମାନେ, ସାର ମାନେ, ମଧ୍ୟସ୍ଥଳୀରେ ଦେବ ନର୍ତ୍ତକ ଉର୍ବଶୀ ନୃତ୍ୟ କରୁଛି।
ହଁ ହଁ,
ମନ୍ତ୍ର ମୁଗ୍ଧ କାଷ୍ଠ ପିତୁଳା ପ୍ରତିମା ପରାୟକ ଦେବଗଣ ଅବଲୋକନ ଅବପାତ ନୟନରେ ଚାହିଁ ରହିଛନ୍ତି।
ଆଜ୍ଞା, ନୃତ୍ୟ ଉପଭୋଗ କରୁଛନ୍ତି।
କହିଲେ ମନ୍ତ୍ରମୁଗ୍ଧ କାଷ୍ଠ ପିତୁଳା ପ୍ରାୟ ଶ୍ରୋତା ଦର୍ଶକ
ଆରେ ପ୍ରାୟ ଶ୍ରୋତା ଦର୍ଶକ
ଅନର୍ପିତ ସ୍ୱର ସଙ୍ଗୀତ ଲଭି ମୁକ ପ୍ରାୟକ
ତାହା ଲଭି ମୁଖ ର ଡିସି ବ୍ରେକ୍।
କାକୁସ୍ଥ କାତର ଭୟ ମତିରେ ସମସ୍ତେ ଚାହିଁ ରହିଛନ୍ତି ଉର୍ବଶୀକି।
ବାह ବାହ ବାହ,
ଦେବଗଣ ମାନଙ୍କ ମଧ୍ୟରେ ଆଲୋଚନୀୟ ବିଷୟ, ଆଲୋଚ୍ୟର ବିଷୟ ଅଭିପ୍ରାୟ ଯେ ରାବଣର ଲଙ୍କାପୁରକୁ ଯାଇ ପଢୁଥିବା ଚଣ୍ଡୀ ପାଠକୁ କିଏ ମାରା କରିପାରିବ, ବା ସେ ଚଣ୍ଡୀ ପୁରାଣକୁ ହଉ ଚଣ୍ଡୀକୁ ହଉ କିଏ ଆଣିପାରିବ?
ବାସ୍, ବେଶ, ହଁ ହଁ, କିଏ ମାରା କରିପାରିବ? କିଏ ଆଣିପାରିବ?
ସର୍ବସନ୍ମୁଖରେ ପହଞ୍ଚିଗଲେ ଦେବର୍ଷି ନାରଦ।
ହଁ, ବାସ୍,
ମହତି ବୀଣାକୁ ବଜେଇ ଦେଇ ପୁଅ ପହଞ୍ଚିଗଲେ ରେ ଧନ।
ନାରାୟଣ ନାରାୟଣ।
କହିଲେ ଏକାଳେ ଶୁଭିଲା ବାରି ଦଉହାଡ଼େ ବିପଞ୍ଚି ସ୍ୱନ ମଧୁର,
ଏ ବିପତ୍ତି ସ୍ୱନ ମଧୁର
ଆଉ ଚଢି ମନ ଜାନ ପଢି ସୀତାରାମ,
ପଡ଼ି ସୀତାରାମ, ଚଢ଼ି ମନ ଜାନ ପଡ଼ି ସୀତାରାମ,
ଆଉ ବିଜେ ହେଲେ ଯତି ବର।
ବିଜେ ହେଲେ।
ଦେବର୍ଷି ନାରଦ ବୀଣାକୁ ବଜାଇ ବଜାଇ ପହଞ୍ଚିଗଲେ ସ୍ୱର୍ଗ ସଭାରେ। ଏଇଠି ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ,
ନାରାୟଣ ନାରାୟଣ।
ଆଜ୍ଞା
ଭାଇଙ୍କ ଋଣ ସୁଝି ଦେଇଛି, ମୁଁ ରଖୁଛି ଭାଇଙ୍କ ପାଇଁ ପ୍ରଶ୍ନ।
ହଁ
ଆଜ୍ଞା,
ଭାଇ
ହଁ,
ଭାଇ ଭାଗ ଛାଡ଼ିବା କାହିଁକି?
ନା ଯାଜପୁର ଆସୁଛୁ।
ସଂସ୍କୃତରେ ପାଣ୍ଡିତ୍ୟ ଲାଭ କରିଛନ୍ତି,
ହଁ
ହଁ ହଁ
ହାଇସ୍କୁଲର ସଂସ୍କୃତ ଶିକ୍ଷକ ଅଛନ୍ତି।
ହଁ
ଆଜ୍ଞା,
ହେ ଧନ, ଚଣ୍ଡୀ ଶବ୍ଦର ଆକ୍ଷରିକ ଅର୍ଥ ଭାଇ ଏଠାରେ ବୁଝେଇ କହିବେ।
ହଁ, ବାସ୍।
ଚଣ୍ଡୀ ଶବ୍ଦର ଆକ୍ଷରିକ ଅର୍ଥ, ରୂପ କଣ, ଶବ୍ଦର ଅର୍ଥ କଣ, ଚଣ୍ଡୀର ଉତ୍ପତ୍ତି କଣ, ଏ କଥାକୁ ଭାଇ ବୁଝେଇ କହିବେ ଦରବାର ମଧ୍ୟରେ।
ଅର୍ଥ ଅର୍ଥ କଣ କଣ?
ବାह ବାହ,
ଆମେ ତ ପଳେଇବୁ ହଁ
ଧନ ରହିଲା ଭାଇଙ୍କ ପାଇଁ ପ୍ରଶ୍ନ, ଇଏଡ଼େ
ହଁ ହଁ,
ଏଇ
କିଏ ରାବଣ ପାଖରୁ ଚଣ୍ଡୀ ପାଠକୁ ଆଣିପାରିବ ବା ମାରା କରିପାରିବ?
କରିପାରିବ।
ବାह ବାହ ବାହ।
ହତୋତ୍ସାହ ଦେବକୂଳ ସମସ୍ତେ।
ହୁଁ ହୁଁ,
ଠିକ ଏତିକି ବେଳେ ପହଞ୍ଚିଗଲେ ଧନରେ ଦେବର୍ଷି ନାରଦ।
ବାସ୍।
କହିଲେ କଳି ଖୋଜୁଥାନ୍ତି ନାରଦ ମୁନି,
ଆଉ କଳି
ଖୋଜୁଥାନ୍ତି ନାରଦ ମୁନି,
ଆଉ ବଳି ଖୋଜୁଥାନ୍ତି ଶିବ ଘରଣୀ,
ବଳି ଖୋଜୁଥାନ୍ତି ଶିବ ଘରଣୀ,
ଇଏ ଧୂଳି ଖୋଜୁଥାନ୍ତି ଶିଶୁ ସନ୍ତାନ,
ଧୂଳି ଖୋଜୁଥାନ୍ତି ଶିଶୁ ସନ୍ତାନ,
ବାଳି ଖୋଜୁଥାନ୍ତି ଗାଢା ଚୁମ୍ବନ,
ବାଳି ଖୋଜୁଥାନ୍ତି ଗାଡ଼ା ଲିଙ୍ଗନ,
ଇଏ ଶାଳୀ ଖୋଜୁଥାଏ ଗେଲ,
ଶାଳୀ ଖୋଜୁଥାଏ ଗେଲ,
ଆଉ ଅଳି ଖୋଜୁଥାଏ କୁସୁମ ବାସନା,
ଅଳି ଖୋଜୁଥାଏ କୁସୁମ ବାସନା।
ଇଏ ମାଳି ଖୋଜୁଥାଏ ଫୁଲ।
ଆଉ କଣ ବାହାଘର କରେଇଦବ ଆଉ।
କଳିଆ ନାରଦ ପହଞ୍ଚିଗଲେ, କଲେ ଏଠି ଗୋଟେ କଳି ମଞ୍ଜି ପୁଳାଏ ପୋତି ଦବା,
ହଁ
ବାସ ବାସ,
ପୋତି ଦବାକୁ ପଡିବ।
ଭଲ ଲାଗୁନି ନହେଲେ ବାପା।
ହଁ,
ଚିନ୍ତା କଲେ ମନ ମଧ୍ୟରେ,
ହଁ
ବେଶ।
କଲେ କରିବି କଣ?
କଣ?
କଲେ ସର୍ବସନ୍ମୁଖରେ
ଆଚ୍ଛା,
ହଁ ହଁ ହଁ,
ମୋର ପିତା ପରମ ପୂଜନୀୟ ବେଦପତି ବ୍ରହ୍ମା ଚତୁରାନନ ବସିଛନ୍ତି।
ବାସ।
ସମସ୍ତ ଦେବଗଣ ହାତକୁ ଯୋଡ଼ିଦେଲେ ବାପା। କହିଲେ ହେ ଲୋକସ୍ୟ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୋ।
ହଁ,
ଆମର ସଂସ୍କୃତ ଶିକ୍ଷକ ବସିଛନ୍ତି, ଆଉ 10 20ଟା ପଢିବେ ନା ପଛରେ ଆଉ କଣ ଛାଡ଼ିବେ?
ଆଉ ଆମେ ଯାଜପୁର ଆସିଛୁ ଆଉ।
ଆହା,
ହାତ ଯୋଡ଼ିଦେଲା ବ୍ରହ୍ମାଙ୍କୁ।
ହଁ, ପଢନ୍ତୁ, ଆସିଛନ୍ତି ପଢନ୍ତୁ।
ବ୍ରହ୍ମା ଚିନ୍ତା କଲେ, କଲେ ମୋ ବଂଶଜ ସିଏ,
ହଁ ହଁ ହଁ,
ହଁ ହଁ, ମୋ ବଂଶ।
ମୋର ଚତୁର୍ଥ ପୁରୁଷ,
ବାସ୍।
ଆଉ ମୁଁ ବି ବରଦାତା,
ହଁ, ମୁଁ ତାକୁ ଦେଇଛି ବର।
ହଁ, ବରଦାତା।
ବରଦାତା ହୋଇ ପୁଣି ଗ୍ରହିତା କାର୍ଯ୍ୟକୁ ମୁଁ କେମିତି କରିବି?
ହଁ ହଁ, ର ର,
ମୋ ଦ୍ୱାରା ହେଇପାରିବନି
ନାହିଁ କଲେ ବ୍ରହ୍ମା।
ନା।
ହଁ ହଁ
ସମସ୍ତଙ୍କର ଦୃଷ୍ଟି ପଡ଼ିଗଲା ଦେବଗୁରୁ ବୃହସ୍ପତି।
ଏ ଆଉ କିଏ ପାରିବ?
ହଁ ହଁ,
ହାତକୁ ଯୋଡ଼ିଦେଲେ ଆଜ୍ଞା ସମସ୍ତେ।
ବାସ୍
କହିଲେ ଦେବତାନାମ ଋଷୀଣାଞ୍ଚ ଗୁରୁ କନକ ସନ୍ନିବିନଃ ଜଗତ ବନ୍ଦେ ତ୍ରିଲୋକେଶ ଦେବ ଦେବ ବୃହସ୍ପତି। କହିଲେ ହେ ଦେବଗୁରୁ ବୃହସ୍ପତି,
ହଁ
ବାସ୍,
ଆପଣ ଯଦି ଚାହିଁବେ ଲଙ୍କାପୁରକୁ ଯାଇ ଛଦ୍ମବେଶକୁ ଧାରଣ କରି
ଠିକ, ଯାଇ ଧାରଣ କରି
କରି
ରାବଣ ପାଖରୁ ଚଣ୍ଡୀ ପାଠଟାକୁ ମାଗିକି ଆଣିପାରିବେ। କହିଲେ ହେଇପାରିବନି ସେ କଥା।
କାହିଁ ତମ ଦ୍ୱାରା ହବନି?
ଅସମ୍ଭବ, ହେଇପାରିବନି ନା, ହେଇପାରିବ।
କହିଲେ ମୁଁ ଦେବତାଙ୍କର ଗୁରୁ ହେଲେ ବି ସତ, ଶିଷ୍ୟର ଧନକୁ ଚୋରି କରି ଆଣିବାର କାର୍ଯ୍ୟ ମୋ ଦ୍ୱାରା ସାଧନ ହେଇପାରିବ ନାହିଁ।
ହଁ, ନା ନା, ହେଇପାରିବନି, କାହିଁକି ହବନି?
ମୁଁ ପାରିବିନି।
ହାତ ଯୋଡ଼ିଲେ ସମସ୍ତ ଦେବଗଣ।
ହଁ,
ହେ ମୋର ସନ୍ଥ ସର୍ଜନ ଗୁଣଗ୍ରାହୀ ବିବେକୀ ପଣ୍ଡିତ ସମାଜ,
ବାସ୍।
ଆପଣମାନଙ୍କର
ହଁ
4 ମିନିଟ।
ସମସ୍ତେ ହାତ ଯୋଡ଼ି
ହଁ,
ଆଜ୍ଞା,
ପ୍ରାର୍ଥନା କରିଲେ।
ବାସ୍।
କାହାକୁ ପୁଅ?
କାହାକୁ?
ଶଙ୍କର ଭଗବାନଙ୍କୁ।
ଭଗବାନଙ୍କୁ।
ଶଙ୍କର ଭଗବାନ ନାହିଁ କଲେ, କହିଲେ ସେ ହେଉଛି ମୋର ପରମ ଭକ୍ତ, ତେଣୁ ସେ କାର୍ଯ୍ୟକୁ ମୁଁ ମଧ୍ୟ କରିପାରିବି ନା। ସମସ୍ତେ ହାତ ଯୋଡ଼ିଦେଲେ ଦେବରାଜ ଇନ୍ଦ୍ରଙ୍କୁ। କହିଲେ ଏ ଦ୍ୱାରା କାହା କାର୍ଯ୍ୟ କାହା ଦ୍ୱାରା ନ ହୋଇପାରିଲେ ସୁଦ୍ଧା ଆପଣଙ୍କ ଦ୍ୱାରା ଏ କାର୍ଯ୍ୟ ସଫଳ ହେବ, ଆପଣମାନଙ୍କର ବୈଦେଶ ବିଳାସ।
ହଁ,
କହିଲେ ବୃଷା ବୃଷାସନ ବାସୁକି ବିଧାନ ନୁହେଁ, ଏ ଉଚିତ ଉଚିତ ନୁହେଁ।
ଉଚିତ ନୁହେଁ, ଉଚିତ।
ଆଉ ବନ୍ଧା ସୁତେ କୈଳାସ ଉପାଡ଼ନ୍ତେ ଜାଣନ୍ତି ଜଗତର।
Disc brake.
କହିଲେ ମୁଁ ବି ବାରମ୍ବାର ତାକୁ ପରାସ୍ତ ହେଇଛି ରାବଣ ନିକଟରେ, ମୁଁ
ଆଉ ଯିବିନି ତା ପାଖକୁ,
ବାସ୍।
ଯାଇପାରିବି ନାହିଁ।
ନା,
ଶେଷରେ ନାରଦ ନିର୍ଯାସ ଦେଲେ, କହିଲେ
ମତେ ଡର ଲାଗୁଛି।
ହଁ ହଁ,
ଏ କାର୍ଯ୍ୟକୁ ପବନ ପୁତ୍ର ହନୁ ଦ୍ୱାରା କେବଳ ସାମର୍ଥ୍ୟତା ହାସଲ ହେଇପାରିବ, ହନୁମାନଙ୍କୁ ଛାଡ଼ିଦେଲେ ଏ କାର୍ଯ୍ୟ କାହାର ଦ୍ୱାରା ଆଉ ବାପା ସମ୍ଭବ ହେବ ନା।
ଠିକ
ତେଣୁ ହେ ମୋର ସର୍ଜନ,
ନା ନା ନା,
ବେଶ।
ନାରଦଙ୍କର ପରାମର୍ଶରେ ଅଞ୍ଜନା ପୁତ୍ର ଶତସିଂହର ପରାକ୍ରମ ହନୁମାନ
ହଁ ହଁ,
ହନୁମାନ
ହନୁମାନ ହନୁମାନ ହନୁମାନ।
ପହଞ୍ଚିଗଲା, ହାତକୁ ଯୋଡ଼ିଦେଲା।
ହଁ,
କହିଲା ଭୂଧର ମନ୍ଦର ଶିଖର ଗ୍ରାବର ହୋଇବ ମାତରରେ ଭଲା ହୋଇବ,
ମାତର
ଇଏ ରେଣୁ ରେଣୁ ହୋଇ ଗଗନେ ଉଡ଼ିବେ ହୋଇବେ ମୁକର।
ହୋଇ।
କହିଲେ ଅସାଧ୍ୟ କାମ ମୋ ଦ୍ୱାରା ସାଧନ ହେଇପାରିବ।
ମୋ ଦ୍ୱାରା ସାଧନ ହେଇପାରିବ।
ତାହେଲେ ସମସ୍ତଙ୍କ ପରାମର୍ଶରେ ଧନରେ ଆଜି ଦେବର୍ଷି ନାରଦଙ୍କର ତତ୍ତ୍ୱାବଧାନରେ ମୋ ବାପା ହନୁମାନ ପ୍ରସ୍ତୁତ ହେଇଛନ୍ତି, ଲଙ୍କାପୁରକୁ ଯିବେ, ଚଣ୍ଡୀ ଆଣିବେ କି ଚଣ୍ଡୀ ପୁରାଣ ଆଣିବେ କି କ'ଣ କେମିତି କରିବେ।
ହଁ, ହନୁ। ଆଚ୍ଛା, ଯିବା ପାଇଁ। ହଁ ଆଜ୍ଞା,
ଦ୍ୱିତୀୟ ପର୍ଯ୍ୟାୟରେ ସଂସ୍କୃତ ଶିକ୍ଷକ ସୁବଳ ଭାଇ ମହୋଦୟ ଆସିବେ, ଟିକିନିଖି କରି ତତ୍ତ୍ୱ ଆଲୋଚନା କରିକି ଯିବେ। ତତ୍ତ୍ୱ ବିଭୂଷଣ ଉପାଧି ଯୁକ୍ତ ସୁବଳ ଚରଣ ମହାପାତ୍ର ବଡ଼ ଭାଇ ଦ୍ୱିତୀୟ ପର୍ଯ୍ୟାୟର ମଞ୍ଚକୁ ଆସିବେ।
ବାସ୍ ବାସ୍
ଆସିବେ ଆଉ
ବାସ୍, ବଢିଆ କଥା।
ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି, ଯେ ଗୁରୁ ତତ୍ତ୍ୱର ଗୋଚର ମଷ୍ଟ ମଣ୍ଡି ବସେ ପୟର ନ୍ୟାୟରେ।
ତରି ଯାନ୍ତି
ଭାଇ ଗୋଟି ଗୋଟି କରି ବୁଝେଇ ଦେବେ, ମୋ ପ୍ରଶ୍ନର ଉତ୍ତର ଯଥାରୀତି ବିଧାନରେ ଭାଇ ଦେବେ, ବିଷୟକୁ ଆଗେଇ ନେବେ।
ନେବେ ଆଉ।
ଧନରେ କହିଲେ ବରଜ ଧୂଳିଆ ଘନ କାଳିଆ ବନମାଳିଆ,
ବନମାଳିଆ
ଆଉ ବନମାଳିଆ ବରଜ ଧୂଳିଆ,
ବନମାଳିଆ,
ଆହା ନନ୍ଦର ନନ୍ଦନ କାହ୍ନୁ,
ନନ୍ଦର ନନ୍ଦନ କାନୁ,
ଆଉ ନନ୍ଦର ନନ୍ଦନ କାହ୍ନୁ,
ନନ୍ଦର ନନ୍ଦନ କାନୁ,
ଆଉ ଗଳା ମାଳିଆ ବରଜ ଧୂଳିଆ
ଘନ ମାଳିଆ ଘନ କାଳିଆ।
ବରଜ ଧୂଳିଆ ଘନ।
ଯୋଗଭ୍ରଷ୍ଟ ଦଶାନନ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ଆମର ଶେଷ ହେଲା। ରାବଣ ସେଇଆ କରିବାକୁ ବସିଲା। ସେ ଶକ୍ତି ମାତାଙ୍କୁ ଧରିଛି, ଶକ୍ତି ମାତାଙ୍କୁ ଧରି, ଦୁର୍ଗା ମାତାଙ୍କୁ ଧରି ଶକ୍ତିବାନ ପୁରୁଷ ବୋଲି କହୁଛି। ଏଇ ଯେଉଁ ରାବଣର ଶକ୍ତିଟା ପରବର୍ତ୍ତୀ କାଳର କଥା, ରାବଣ ଦୁର୍ଗାଙ୍କର ଭକ୍ତ ଥିଲା କି ନାହିଁ କହିହେବନି। ରାବଣ ଏଇ ଯେଉଁ ଆମର ଯେଉଁଟା ହୁଏ ବସନ୍ତ କାଳରେ ଯେଉଁ ଦୁର୍ଗା ପୂଜା ହୁଏ, ସେ ହେଉଛି ଅସଲ ଦୁର୍ଗା ପୂଜା। ସେତେବେଳେ ଦୁର୍ଗା ମା ମହିଷାସୁରକୁ ମାରିଥିଲେ। ସେଇ ମହିଷାସୁର ମାରିଥିବା ମୂର୍ତ୍ତିଙ୍କୁ ଆଉ ଥରେ ଡାକି ପୂଜା କରାଯାଉଛି ଆମର ଏଇ ଶରତ କାଳରେ। ସେ ଯାହା ହଉ, ତେଣୁ ରାବଣ କ'ଣ କରୁ? ରାବଣ ହେଉଛି ଜଣେ ଶକ୍ତି ସାଧକ, ଶିବଙ୍କର ଭକ୍ତ। ତେଣୁ ତାର ଯେଉଁ ପୂଜା ପଦ୍ଧତି ଯେଉଁଟା ଯୋଗ, ସେଇ ଯୋଗକୁ ଭାଙ୍ଗିବା ପାଇଁ, ତାକୁ ଯୋଗ ଭ୍ରଷ୍ଟ କରିବା ପାଇଁ ଦେବତାମାନଙ୍କର କୂଟ। ତେଣୁ ଆମେ ନାଁ ଦେଲୁ ଯୋଗଭ୍ରଷ୍ଟ ଦଶାନନ। ଦଶାନନକୁ ଯଦି ଯୋଗଭ୍ରଷ୍ଟ କରିଦେଲା, ତାର ଶକ୍ତି ହାରିଗଲା। ଆମେ ସେଇଆ ଦେଇଛୁ। ବର୍ତ୍ତମାନ ଏଇଟା ଶେଷ ହେଇଛି। ବାକି ଇଆଡ଼େ ରାବଣ ଚଣ୍ଡୀ ପଢ଼ିବାକୁ ବସିଛି, ସେଠି ଦେବତାମାନଙ୍କର ଚାଲିଛି ଲୀଳା। ନାରଦ ମହର୍ଷି ପହଞ୍ଚିକି ସମସ୍ତଙ୍କୁ କହୁଛନ୍ତି, କିଏ ଯାଇକି ରାବଣକୁ ଭ୍ରଷ୍ଟ କରିବ, ରାବଣକୁ କୁପଥରେ ଚଳେଇବ। ଦେଖିବା ପରବର୍ତ୍ତୀ କାଳରେ ଯେଉଁ ଆମର ଦ୍ୱିତୀୟ ଭାଗ ଆସୁଛି କ'ଣ ହେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।